ତ ପିଲାମାନେ, ଆଜି ଆମେ ଏ ଭିଡ଼ିଓରେ କ୍ୟାରିୟର ଇନ୍ NDA ସମ୍ବନ୍ଧରେ ଆଲୋଚନା କରିବା। NDA, ଏହାର ପୁରା ନାମ ହେଉଛି ନ୍ୟାସନାଲ୍ ଡିଫେନ୍ସ ଏକାଡେମୀ। ଏହି NDA ପରୀକ୍ଷାଟି UPSC ଦ୍ୱାରା ବର୍ଷକୁ ଦୁଇଥର ପରିଚାଳିତ ହେଉଛି। It is conducted by UPSC twice a year. NDA ହେଉଛି ଗୋଟିଏ ଟ୍ରାଇ ସର୍ଭିସ୍ ଏକାଡେମୀ। ଏଠାରେ ଆର୍ମି, ଏୟାରଫୋର୍ସ ଏବଂ ନାଭି ପାଇଁ ସ୍ପେଶିଆଲ ଟ୍ରେନିଂ ଦିଆଯାଏ, ଯେଉଁଥିରେ କି କିଛି ଫିଜିକାଲ ଟ୍ରେନିଂ ଏବଂ କିଛି ମେଣ୍ଟାଲ ଟ୍ରେନିଂ ଦିଆଯାଏ। ପରବର୍ତ୍ତୀ ସମୟରେ ଏଠାରୁ ବାହାରି ପିଲାମାନେ ଆର୍ମି, ଏୟାରଫୋର୍ସ ଏବଂ ନାଭାଲ ୱିଙ୍ଗରେ ଚାକିରି କରିପାରନ୍ତି। ଏଥିପାଇଁ କ୍ୱାଲିଫିକେସନ୍ କ'ଣ ଦରକାର? ଜଣେ 10+2, ଅର୍ଥାତ୍ ଦ୍ୱାଦଶ ଶ୍ରେଣୀ ପାସ୍ କରିଥିବା ଦରକାର, ବିଜ୍ଞାନ ନେଇ ପାସ୍ କରିଥିବା ଦରକାର ଏବଂ କମ୍ବିନେସନ୍ ତା'ର ଫିଜିକ୍ସ, କେମିଷ୍ଟ୍ରି ଏବଂ ମ୍ୟାଥମେଟିକ୍ସ ରହିଥିବା ନିହାତି ଦରକାର ଏବଂ +2 ପରୀକ୍ଷାରେ ଅତି କମ୍ରେ ତା'ର 60% ମାର୍କ ରହିଥିବା ଦରକାର ଏବଂ ଯେଉଁ ପିଲାଟି ପରୀକ୍ଷା ଦେବ ସେ ଅବିବାହିତ ହୋଇଥିବା ଦରକାର, ଅନମ୍ୟାରେଡ଼। ଅନମ୍ୟାରେଡ଼ ପିଲାମାନେ ଏକ୍ଜାମ୍ ଆପିୟର କରିପାରିବେ। ଏବଂ ଏଥିପାଇଁ ବୟସ ସୀମା କେତେ? ଅତି କମ୍ରେ ଗୋଟେ ପିଲାକୁ 16.5 ବର୍ଷ ବୟସ ହୋଇଥିବ ଏବଂ ଅତି ବେଶୀରେ 19 ବର୍ଷ ହୋଇଥିବ, ସେ ପିଲାଟି ପରୀକ୍ଷା ଦେଇପାରିବ। 19 ବର୍ଷ ଗୋଟେ ଦିନ ହେଲେ ସେ ପରୀକ୍ଷା ଦେଇପାରିବ ନାହିଁ। ଫିଜିକାଲ ଫିଟନେସ୍ ଟେଷ୍ଟ କ'ଣ ଅଛି ନା, ଆମର ହାଇଟ୍ ଅନୁସାରେ ୱେଟ୍ ମେଜରମେଣ୍ଟ କରାଯାଏ। ଆର୍ମି ଏବଂ ଏୟାର ୱିଙ୍ଗ ପାଇଁ ସ୍ୱତନ୍ତ୍ର ଫିଜିକାଲ ଟେଷ୍ଟ ରହିଛି ଏବଂ ନାଭାଲ ୱିଙ୍ଗ ପାଇଁ କିଛି ସ୍ୱତନ୍ତ୍ର ଫିଜିକାଲ ଫିଟନେସ୍ ଟେଷ୍ଟ ରହିଛି। ଏକ୍ଜାମ୍ ପାଟର୍ନ କ'ଣ? ଏଥିରେ ଦୁଇଟି ପେପର ପରୀକ୍ଷା ହୁଏ। ମ୍ୟାଥ୍ 300 ମାର୍କର ପଡ଼େ ଏବଂ ଜେନେରାଲ ଆବିଲିଟି 600 ମାର୍କର ପଡ଼େ। ଏଇଭଳି ଭାବରେ ସମୁଦାୟ 900 ମାର୍କର ପରୀକ୍ଷା ହୁଏ ଏବଂ ଆମର ପରୀକ୍ଷାରେ ନେଗେଟିଭ୍ ମାର୍କିଂ ଅଛି, -1/3 ନେଗେଟିଭ୍ ମାର୍କ ଅଛି। 270ଟି କୋଶ୍ଚିନ୍ ପଡ଼ିବ, 120ଟି ମ୍ୟାଥ୍ କୋଶ୍ଚିନ୍ ପଡ଼ିବ ଏବଂ 150ଟି ଜେନେରାଲ ଆବିଲିଟି କୋଶ୍ଚିନ୍ ପଡ଼ିବ। ସିଲାବସ୍ କ'ଣ? ମ୍ୟାଥ୍ ଆମର 300 ମାର୍କ ପାଇଁ ଅଛି ପରୀକ୍ଷା ପାଇଁ। ସିଲାବସ୍ କ'ଣ ଅଛି ନା, algebra, trigonometry, 2D, 3D, calculus, vector algebra, statistic ଏବଂ ପ୍ରୋବାବିଲିଟି। ଏଗୁଡ଼ିକ ସବୁ ହେଉଛି ଇମ୍ପୋର୍ଟାଣ୍ଟ। ଏଇଥିରୁ ସବୁ କୋଶ୍ଚିନ୍ ପରୀକ୍ଷାରେ ପଡ଼ିବ। ଏବଂ ଜେନେରାଲ ଆବିଲିଟିରେ ଆମର ଦୁଇ ଭାଗରେ ବିଭକ୍ତ। 200 ମାର୍କର ଇଂଲିଶ ପଡ଼ିବ। ଇଂଲିଶରେ grammar and usage, vocabulary, comprehension ଏଗୁଡ଼ିକ ସବୁ ପଡ଼ିବ। ଏବଂ ଜେନେରାଲ ଆବିଲିଟିର ପାର୍ଟ ବିରେ 400 ମାର୍କର କୋଶ୍ଚିନ୍ ପଡ଼ିବ, ଯେଉଁଥିରେ କି ଜେନେରାଲ ନଲେଜ କୋଶ୍ଚିନ୍ ପଡ଼େ, ଯେମିତିକି physics, chemistry, general science, history, geography, current affairs, ଯାହାକୁ ଆମେ କହୁଛେ ଜେନେରାଲ ଷ୍ଟଡିଜ୍। ଏଇ ଜେନେରାଲ ଷ୍ଟଡିଜ୍ ବୁକ୍ରୁ ସବୁ କୋଶ୍ଚିନ୍ ଗୁଡ଼ିକ ପଡ଼ିବ। ଏଥିରେ ସାଲେରୀ କ'ଣ କେମିତି ଅଛି, କ'ଣ କ'ଣ ସବୁ ପୋଷ୍ଟ ରହିଛି? ଆମର lieutenant, captain, major, lieutenant colonel, colonel, brigadier, major general, ଏଇଭଳି ଭାବରେ ଜଣେ ସୋପାନ ଦେଇ ମେଜର ଜେନେରାଲ ପର୍ଯ୍ୟନ୍ତ ଯାଇପାରିବ। ଲେଫ୍ଟନାଣ୍ଟରୁ ଆରମ୍ଭ କରି ମେଜର ଜେନେରାଲ ପର୍ଯ୍ୟନ୍ତ ଯାଇପାରିବ ଏବଂ ଦରମା 56,100ରୁ ଆରମ୍ଭ କରି 2,18,200 ପର୍ଯ୍ୟନ୍ତ ଦରମା ମିଳିବ। ପ୍ରିପାରେସନ୍ ପାଇଁ କ'ଣ ଦରକାର ନା, ତୁମେ ଭଲ ଭାବରେ ମ୍ୟାଥ୍ ପ୍ରଥମେ ଷ୍ଟ୍ରଙ୍ଗ ହେବା ଦରକାର। NDA ପାଇବାକୁ ହେଲେ ପ୍ରଥମେ ମ୍ୟାଥ୍ରେ ମାଷ୍ଟର ହେବାକୁ ପଡ଼ିବ ଏବଂ ତା ସହିତ ଜେନେରାଲ ଆବିଲିଟିକୁ ଭଲ ଭାବରେ ପଢ଼ିବାକୁ ପଡ଼ିବ। ୟୁଟ୍ୟୁବରେ ବିଭିନ୍ନ ଚ୍ୟାନେଲରେ ମାଗଣାରେ ଅନଲାଇନରେ ଦିଆଯାଉଛି କୋଚିଂ NDA ପାଇଁ। ଆରାମସେ ତୁମେମାନେ ପଢ଼ିପାରିବ ମାଗଣାରେ, କିଛି ପଇସା ଖର୍ଚ୍ଚ କରିବା ଦରକାର ନାହିଁ। ଏବଂ ନିଜକୁ ଫିଜିକାଲି ଫିଟ୍ ରଖ, ରେଗୁଲାର ଷ୍ଟଡି କର ଏବଂ ଗୋଟେ ଷ୍ଟ୍ରଙ୍ଗ ଡିଟର୍ମିନେସନ୍ ଆଣ ଯେ ମୁଁ ଯେମିତି ଏଇ ବର୍ଷ NDA ପାଇବି। ଏଇଭଳି ଭାବରେ ଗୋଟେ ଭାବନା ନେଇ ପରିଶ୍ରମ କଲେ ନିଶ୍ଚୟ ତୁମେମାନେ NDA ପାଇପାରିବ।